ମନ୍ଦିର।
ఓం మృత్యుంజయాయ రుద్రాయ నీలకంఠాయ శంభవే అమృతేశాయ సర్వాయ మహాదేవాయ
ପୂଜା ହେଉଛି ଏବେ ଶ୍ଲୋକର।
కాలహర దుఃఖహర దారిద్రహర కష్టహర రోగహర హర హర మహాదేవ శంభో శంకర నమ పార్వతీపతే హర హర మహాదేవ।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ଶ୍ଲୋକ ଆଉ ଆମେ ଆସିଛୁ ମନ୍ଦିର, କାଲାହସ୍ତି ମନ୍ଦିର, ଶ୍ରୀ କାଲାହସ୍ତି ମନ୍ଦିର। ଶ୍ଲୋକ ତା ଅଜା ଆଇଙ୍କୁ ନେଇକି ଆସିଛି। ବୁଲିବାକୁ ଆସିଛୁ ଆମେ ଶ୍ରୀ କାଲାହସ୍ତି ମନ୍ଦିର। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆସିକି ପହଞ୍ଚି ଯାଇଛୁ ମନ୍ଦିରରେ। ଆସିକି ଏବେ ପହଞ୍ଚିଗଲୁ। ଏବେ ସମୟ ହେଇଛି 12:30। ଦେଖନ୍ତୁ, ଶ୍ଲୋକ ତା ଆଜା ଆଇ ଆମେ ଆସିଛୁ ମନ୍ଦିର ବୁଲି। ଚାଲନ୍ତୁ ଦେଖିବା ମନ୍ଦିର ଭିତର। କାଲାହସ୍ତି ମନ୍ଦିରରେ କ୍ୟାମେରା ଆଲାଉ ନାହିଁ। ମାନେ ଏତେ ସୁନ୍ଦର ହେଇଛି ମନ୍ଦିରଟା, ଆପଣ ଆସିଲେ ମାନେ ଯିବାକୁ ମନ କରିବେ ନାହିଁ, କିନ୍ତୁ କ୍ୟାମେରା ଆଲାଉ ନାହିଁ ପୁରୀ ମନ୍ଦିର ଭଳିଆ। ଚାଲନ୍ତୁ। ଦେଖନ୍ତୁ, ସାଇଡ଼ରେ ସବୁ ପୂଜା ସାମାନ, ସାଇଡ଼ରେ ସବୁ ଦୋକାନ। ଦେଖନ୍ତୁ, ହେଲା ମେନ୍ ଏଣ୍ଟ୍ରି ପଏଣ୍ଟରେ ଏଇଟା ଗୋଟେ ଛୋଟ ମନ୍ଦିର।
నాగేశ్వర గోత్రభవస్య ఫ్యామిలీ మెంబర్స్ నేమ్స్, माता का नाम, पिता का नाम?
रविंद्रनाथ साहू।
रवींद्रनाथ।
साहू। साहू कनकलता साहू।
కొనకొల సాహు నామధేయస్య।
ଦେଖନ୍ତୁ, ସାଇଡ଼ରେ ମନ୍ଦିର।
ఓం మృత్యుంజయాయ రుద్రాయ నీలకంఠాయ శంభవే అమృతేశాయ సర్వాయ మహాదేవాయ
ପୂଜା ହେଉଛି ଏବେ ଶ୍ଲୋକର।
కాలహర దుఃఖహర దారిద్రహర కష్టహర రోగహర హర హర మహాదేవ శంభో శంకర నమ పార్వతీపతే హర హర మహాదేవ।
ଦେଖନ୍ତୁ, ସେଠୁ ଦର୍ଶନ କରିକି ଆସିଲୁ, ମେନ୍ ମନ୍ଦିରକୁ ଯାଉଛୁ। ଶ୍ଲୋକର ପୂଜା ହେଲା ସେଠି, ପୂଜା ସାରିକିନି ଯାଉଛୁ ମେନ୍ ମନ୍ଦିରକୁ।
ଆମ ଗାଁରେ ଏମିତି ଅଛି ମୂର୍ତ୍ତି ଫୂର୍ତ୍ତି କରିବା।
ଦେଖନ୍ତୁ, ଏଠି ବୃଷଭ ପୂଜା ହୁଅନ୍ତି। ଏଠି ଚାରା ଦେଇକିନି ପୂଜା କରନ୍ତି। ଲାଇନ୍ ଲଗେଇବାକୁ ପଡ଼ିବ।
पूजा
ଏଇଟା ଦେଖନ୍ତୁ ମନ୍ଦିର ଭିତରର ଦୃଶ୍ୟ। ଠାକୁରଙ୍କ ଦର୍ଶନ ସରିଲାଣି। ଏଇଟା ଭିତରେ। ଚାଲନ୍ତୁ, ଶ୍ଲୋକ ଘରିକା ଗଲେଣି। ମନ୍ଦିର ଭିତରେ ଆଲାଉ ନାହିଁ, ବାହାରୁ ଦର୍ଶନ କରିସାରିକି ଆସି ସାରିଲା ପରେ ମୋବାଇଲ ବାହାର କରିପାରିବ। ଚାଲନ୍ତୁ ଯିବା, ଦେଖିବା, ପ୍ରସାଦ ଖାଇବା। ମନ୍ଦିର ଠାକୁରଙ୍କର ଦର୍ଶନ ସରିଲାଣି, ପ୍ରସାଦ ଖାଇବା ଚାଲନ୍ତୁ। ଏଠି ଦେଖନ୍ତୁ, ପୂଜା ହେଉଛି। ଦେଖନ୍ତୁ, ପ୍ରସାଦ ଖାଇବାକୁ ଦେଖନ୍ତୁ ଲାଇନ୍ କେମିତି ଲଗା ହେଉଛି। ଦେଖନ୍ତୁ କେତେ ଲମ୍ବା ଲାଇନ୍, କେତେ ଲମ୍ବା ଲାଇନ୍ ଦେଖୁଛନ୍ତି ନା? ପ୍ରସାଦ ଖାଇବା ପାଇଁ ଲାଇନ୍। ଆମେ ଆଉ ଗୋଟେ ବ୍ୟାଚ୍ ପରେ ବୋଧେ ଆମର ପାଳି ପଡ଼ିବ ଖାଇବାଟା। ଏତେ ଭିଡ଼ ପ୍ରସାଦ ଲାଗି ଯେ ବାଟ ହିଁ ନାହିଁ। ଏଠି ସିଟ୍ ବି ଅଛି ବସିବା ପାଇଁ। ଦେଖନ୍ତୁ, ଏଠି ସିଟ୍ ୱେଟ୍ ବି କରିଛନ୍ତି। ଆଉ ଯାହା ଥିଲେ ସବୁ ରହିଗଲେ। ତାପରେ ଆମ ପାଳିଟା ତାପରେ ପଡ଼ିବ। ଦେଖନ୍ତୁ କେତେ ଭିଡ଼। ଶ୍ଲୋକ ବାବୁ ତାଙ୍କର ଚାଲିଛନ୍ତି।
ଦେଖିକି ଦେଖିକି ବସିବା। ବସ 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 ବସ।
ଏଇଠି ବସିକି ଯିବେ। ଲାଇନ୍ ଏଇଠି ଚାଲିବା ସରିଲା, ଏଇଠି ବସିବା। ଏଇ ବସିଗଲେ ଯେ ଯାହା ଯାହା ଲାଇନ୍ରେ। ତାପରେ ଆମ ପାଳି ପଡ଼ିବ ପ୍ରସାଦ ଖାଇବାଟା। ଦେଖନ୍ତୁ, ଆସିଗଲୁ ଆମେ ପ୍ରସାଦ ଖାଇବାକୁ। ଦେଖନ୍ତୁ, ଏଇ ଟାଇପ୍ର ବସିକି ପ୍ରସାଦ ଖାଉଛନ୍ତି। ଲାଇନ୍ ଲଗେଇଥିଲୁ ସେତେବେଳେ, ଏବେ ଆସିଲୁ ଭିତରକୁ ପ୍ରସାଦ ଖାଇବାକୁ। ଚାଲନ୍ତୁ। ଶ୍ଲୋକ ବାବୁ ହେରିକା ବସି ଯାଇଛନ୍ତି ଆଉ ଯାଉଛୁ ଆମେ ପ୍ରସାଦ ଖାଇକି ଆପଣଙ୍କ ସହ କଥା ହେଉଛୁ। ଯାଆନ୍ତୁ, ପ୍ରସାଦ ଖାଇକି ଆସିଗଲୁ ଆମେ। ଚାଲ, ଆସିଗଲୁ ଆମେ ପ୍ରସାଦ ଖାଇକି, ଏବେ ବାହାରକୁ ବାହାରିଲୁ। ଚାଲନ୍ତୁ, ଏବେ ବାହାରିଲୁ ଯିବାକୁ ଘରକୁ। ଘରକୁ ଯିବା। ଦେଖନ୍ତୁ, ଏଇଟା ମନ୍ଦିର ବାହାର। ଶ୍ଲୋକ ବାବୁ ଚାଲିଛନ୍ତି। ଜଗନ୍ନାଥ ଡ୍ରେସ୍ ପିନ୍ଧିଛନ୍ତି ଆଜି ଶ୍ଲୋକ ବାବୁ। ଚାଲ, ଏଇଟା ମନ୍ଦିରର ଏକ୍ଜିଟ୍ ହେଲା, ଏକ୍ଜିଟ୍ ପଏଣ୍ଟ ଏଇଟା। ଫେର ଆସିଲୁ ଯୋଉଠୁ ଷ୍ଟାର୍ଟ କରିଥିଲୁ। ମନ୍ଦିର ଭିତରେ ଆଲାଉ ନାହିଁ, ତା ବାହାରେ ଆଲାଉ। ଚାଲ। କିନ୍ତୁ ଏଠି ଗଣେଶ ମନ୍ଦିର ବାହାରେ, ଏଇଠି ଦୀପ ଜଳାନ୍ତି, ପୂଜା କରନ୍ତି। ଦେଖନ୍ତୁ ମନ୍ଦିର। ହଁ, ଦହି ଆମ୍ବ ସବୁ ବିକ୍ରି ହେଉଛି। ମନ୍ଦିର। ଏବେ ପୁରା ଶାନ୍ତ ପୁରା ହେଇଯାଇଛି ଜାଗା। ଏବେ ଲୋକ କମି ଯାଇଛନ୍ତି, ନହେଲେ ବହୁତ ଭିଡ଼ ଥିଲା। ଆମେ ଯେତେବେଳେ ଆସିଥିଲୁ 12ଟା ବେଳେ ବହୁତ ଭିଡ଼ ଥିଲା, ଏବେ ହେଲାଣି 3ଟା। ଚାଲ। ଚାଲ, ଏବେ ବାହାରକୁ ଆସିସାରିଲୁଣି ଆମେ। ଚାଲ। ନା, ଚାଲୁ ନା। ଚାଲ, ଆମେ ଏବେ ଯାଉଛୁ ଘରକୁ। ଦର୍ଶନ ସରିଗଲା। ଚାଲ। ଚାଲ।